ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀନଅର ପ୍ରମୁଖ ରଥଖଳା। ଗୋଟିଏ ପଟେ ତିନି ରଥର ଚକ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟପଟେ ଚାଲିଛି ଅଖ ତିଆରି। ଆସନ୍ତା ଶୀତଳଷଷ୍ଠୀରେ ତିନି ରଥର ଅଖ ଚକ ସଂଯୋଗ ହେବାର ବିଧି ରହିଛି। ତିନି ରଥର ନିରାଡ଼ି ନିର୍ମାଣ ପାଇଁ ଧଉରା କାଠ ଭୋଇ ସେବକମାନେ ବିଶ୍ୱକର୍ମାଙ୍କୁ ଯୋଗାଇ ଦେଇଛନ୍ତି। ସେହିପରି ରୂପକାର ସେବକମାନେ ଗୁଜଗୁଡ଼ିକରେ ରୂପ ଖୋଦେଇ ସହ ରୂପରେ ପଲିସ କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ଦୋଳବେଦୀର କମାରଶାଳରେ ଓଝା ସେବକମାନେ ଦଣ୍ଡାବାଡ଼ିଆ, ଅଗପାତେଳି, କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
ପାଖେଇ ଆସୁଛି ଶୀତଳ ଷଷ୍ଠୀ, ଯେଉଁଦିନ ତିନି ରଥର ସମସ୍ତ ଚକ ସହିତ ସଂଯୋଗ ହେବ ଅଖ। ଆସନ୍ତା 12 ତାରିଖ ବୁଧବାର ଶୀତଳ ଷଷ୍ଠୀ। ବିଧି ଅନୁସାରେ ଏହି ଦିନ ତିନି ରଥର ସମସ୍ତ ଚକ ସହିତ ଅଖ ସଂଯୋଗ କରାଯିବ। ତେଣୁ ବିଶ୍ୱକର୍ମା ମହାରଣା ସମସ୍ତ ଚକ ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ଶୀଘ୍ର ଅଖ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପ୍ରୟାସ ଚଳାଇଛନ୍ତି ବିଶ୍ୱକର୍ମା। ତିନି ରଥର ନିରାଡ଼ି ନିର୍ମାଣ ପାଇଁ ବିଶ୍ୱକର୍ମା ମହାରଣାଙ୍କୁ ଭୋଇ ସେବକ ଧଉରା କାଠ ଯୋଗାଇ ଦେଇଛନ୍ତି। ତେବେ ଆଜି ଜନ୍ତାଗାଡ଼ାରେ ଭୋଇ ସେବକମାନେ ଚକର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରୁଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ ହେବ। ସେପରି ତିନି ରଥର 42ଟି ଚକ ମଧ୍ୟରୁ 33ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି।
ଜୋକା ଫାଳି ବର୍ତ୍ତମାନ ସୂତା ମରା ହେଇସାରିଲାଣି, ହଣାହଣି ହେବ। ଏଇ ପ୍ରକାର ପର୍ଯ୍ୟାୟରେ କାମ ଚାଲିଛି। ଆହୁରି ଆଗକୁ ଅଛି ଆମର ମଠା କାଠ, ତିନିଟା କାଠ ଆସିବ। ତିନିଟା କାଠ ଆସିଲେ ଭୂଇଁ ଯେଉଁ କାଠ ତିଆରି ହୁଏ, ସେ ମଠା କାଠ ଆସିନି, ଏଠି ଜାଗା ନାହିଁ। ଆଉ ଏଇ ଜାଗା ଟିକେ ଖାଲି ହେଲେ ଓରା ମଧ୍ୟ ସରିଯାଇଛି। ପ୍ରଥମ ଓରା ସରିଛି, ଦ୍ୱିତୀୟ ଓରା ମଧ୍ୟ ହଣା ଚାଲିଛି। ଏଇଭଳିଆ କାମ ଆମର ସବୁ ସରିଛି।
ମନ ଭାରି ଖୁସି ଆମର, ବହୁତ ଖୁସି ଆମର ମନ। ରଥ କାମରେ ଲାଗିଲେ ଆଉ ଘର କଥା ମନେ ପଡ଼େନି, ଘର କଥା ମୁଁ ଭୁଲିଯାଏ। ମୋତେ ବହୁତ ଭଲ ଲାଗେ ରଥ ଖଳା। ବର୍ଷର ଗୋଟିଏ ଥର, 2 ମାସ, ଦେଢ଼ ମାସ, 2 ମାସ ଆମେ କାମ କରୁଛୁ, ତା ଭିତରେ ଆମକୁ ବହୁତ ଆନନ୍ଦ ଲାଗେ।
ସେପଟେ କରତି ଚାଳିରେ କରତି ସେବକମାନେ ତାଳଧ୍ୱଜ ରଥର ପୋଲ କଏଳ ଚିରଟ କାର୍ଯ୍ୟ ଜାରି ରଖିଛନ୍ତି। ତିନି ରଥର ରୂପକାର ସେବକ ରଥର ଗୁଜଗୁଡ଼ିକରେ ନୃସିଂହ ରୂପ ଖୋଦେଇ ସହିତ ପଲିସ କରୁଛନ୍ତି। କମାର ସେବକମାନେ ତିନି ରଥର ଦଣ୍ଡାବିଡ଼ିଆ, ଅଗ ପାତଳି ନିର୍ମାଣ ଜାରି ରଖିଛନ୍ତି। ନନ୍ଦିଘୋଷ ରଥର 8ଟି ଖମ୍ବିର ଚୌପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ନିର୍ମାଣ କାର୍ଯ୍ୟ 24 ଦିନରେ ପହଞ୍ଚିଥିଲା ବେଳେ ପ୍ରାୟ 200 ଜଣ କାରିଗର ନିଷ୍ଠା ଏବଂ ଉତ୍ସାହର ସହିତ ରଥ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି।
ଆମର ଯେଉଁ ଦଣ୍ଡା ତିଆରି ହୁଏ, ଯାହାପରେ ଅଖ ସରିଲା ଭିତରେ ଅଖ ଉପରେ ଦଣ୍ଡା ପଡ଼େ, ସେ ଅଖ କାମ ଚାଲିଛି। ଅଖ ସାଙ୍ଗେ ସରିଲା ସହିତ ତା ଦଣ୍ଡା ପଡ଼ିବ, ଦଣ୍ଡା ପାଖରେ ଫେର ମୁହାଁଟ ଲାଗିବ, ସେ ମୁହାଁଟ ବି ତିଆରି ଥୁଆ ହେଇଛି, ସେ ସୂତା ମରାମରି ଥୁଆ ହେଇଛି। ଅନୁକୂଳ ହେଲେ ସେ ବିନ୍ଧ କାର୍ଯ୍ୟ ଆରମ୍ଭ ହେବ। ଯେଉଁ ରଥ ଖଳାରେ ଚାଲିଛି କାମ, ବର୍ତ୍ତମାନ ଗୁଜ କାମ ଚାଲିଛି, ଗୁଜର ଖୋଦେଇ କାମ ଚାଲିଛି, ମୁହାଁଟ କାମ ସୂତା ମରା ହେଇ ଥୁଆ ହେଇଛି, ଚକ କାମ ଚାଲିଛି। ଆମର ଆଗକୁ ଯେଉଁ ଆଉ ଶୀତଳ ଷଷ୍ଠୀ, ତା ପାଇଁକା ବି ଆମର ଅଖ ବି ତିଆରି ଚାଲିଛି, ନିର୍ମାଣ ଚାଲିଛି। ଅଖ ନିର୍ମାଣ ପରେ ଆଉ ଅନ୍ୟାନ୍ୟ କାମ ବି ବିଭିନ୍ନ କାମ ଚାଲିଛି। ଯେ ଯେଉଁ କାମ କହିଲେ ଲୋକ ବୁଝିପାରିବେନି, କାମ ହେଇସାରିଲା ପରେ ଦେଖିଲେ ବୁଝିପାରିବେ।
ମହାପ୍ରଭୁଙ୍କର ଏଇନେ ଭଲ ଭଲ କାମ ଚାଲିଛି। ଯେହେତୁ ନୃସିଂହ ଜନ୍ମଠୁ ଆମର ଅନୁକୂଳ ହେଇଥିଲା, ସବୁ ମୋତେ ରୂପକାର ମାନେ ସେଇଦିନଠୁ ଜଏନ୍ କରିଥିଲେ, ଛୋଟଠୁ ବଡ଼ ଯାଏଁକେ। ବର୍ତ୍ତମାନ ଆମର କଣଗୁଜ କାମ ପ୍ରାୟ 11ଟା ଲେଖେ ସମସ୍ତଙ୍କର ପ୍ରାୟ ସରିବା ପାଖାପାଖି। ଆଉ ଯାହା କାମ ଅଛି ତାଙ୍କର ଆମର ଯେଉଁ ଦଣ୍ଡା ଫିଟିଂ ଭିତରେ ଏ କାମର କମ୍ପ୍ଲିଟ୍ ହେଇଯିବ। ୟା ପରେ ରହିଗଲା କ'ଣ, ଯେତେବେଳେ ଦଣ୍ଡା ଫିଟିଂ ହେଲା ପରେ ରଥ ଉପରେ ଆମର ପଟାଗୁଜ କାମ ଅଛି। ପଟାଗୁଜ କାମ ସହିତ ନାଟ ଗୁଡ଼ିକ ବି ମଧ୍ୟ ପଡ଼ିଯାଇଥିବ, ଯାହାଦ୍ୱାରା କନ୍ଦର୍ପ କାମ କରାଯିବ।
ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। କିନ୍ତୁ ଖରାକୁ ଖାତିର ନକରି ସକାଳ 8ଟାରୁ ରାତି 8ଟା ଯାଏ ରଥ ନିର୍ମାଣରେ ଲାଗିଛନ୍ତି ଶ୍ରୀଜୀଉଙ୍କ ସେବାୟତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।